ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ଆଧୁନିକ ଓ ସୋସିଆଲ ମିଡିଆ ଯୁଗରେ ରିଲ୍ସ ବନେଇବା ଓ ନିଜକୁ ସମାଜ ଆଗରେ ଉପସ୍ଥାପନା କରିବା ଏକ ସାଧାରଣ କଥା ହୋଇଗଲାଣି। ବର୍ତ୍ତମାନର ଯୁବପିଢ଼ି କୌଣସି ନୂତନ ସ୍ଥାନକୁ ଯାତ୍ରା କରନ୍ତୁ କିମ୍ବା କୌଣସି ନୂତନ କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ, ସବୁ କାର୍ଯ୍ୟକୁ ଏକ ଛୋଟ ଭିଡ଼ିଓ ମାଧ୍ୟମରେ କିମ୍ବା ଫଟୋ ମାଧ୍ୟମରେ ନିଜ ନିଜ ସୋସିଆଲ ମିଡିଆରେ ତାକୁ ସେୟାର କରିବାକୁ ଆଦୌ ଭୁଲନ୍ତି ନାହିଁ। କିନ୍ତୁ ଜନଗହଳିପୂର୍ଣ୍ଣ ସ୍ଥାନରେ ଏପରି କରିବା ବିପଜ୍ଜନକ ମଧ୍ୟ ହୋଇପାରେ। ତେବେ ଏହି ସୋସିଆଲ ମିଡିଆ ରିଲ୍ସକୁ ନେଇ ଉତ୍ତରପ୍ରଦେଶ ସରକାର ଜନତା ଚାରିଧାମ ଦର୍ଶନ କରିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏକ ନୂତନ ନିୟମ ଲାଗୁ କରିଛନ୍ତି। ତେବେ ଚାରିଧାମ ଦର୍ଶନ ପାଇଁ କ'ଣ ରହିଛି ସରକାରଙ୍କ ନୂଆ ନିୟମ, ଆସନ୍ତୁ ଦେଖିବା ସେ ସମ୍ପର୍କିତ ସ୍ପେଶାଲ ରିପୋର୍ଟ। ଚାରିଧାମ ଯାତ୍ରା ଲାଗି ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡରେ ଏହି କାରଣରୁ ଭୀଷଣ ଭିଡ଼ ପରିଲକ୍ଷିତ ହେଉଛି। ଏହି ଭିଡ଼ ଏବେ ଶ୍ରଦ୍ଧାଳୁ ଓ ପ୍ରଶାସନ ଲାଗି ଚିନ୍ତାର କାରଣ ପାଲଟିଛି। ଗଙ୍ଗୋତ୍ରୀ ଯମୁନେତ୍ରୀ ହାଇୱେ ସହିତ ଯାତ୍ରାର ସମସ୍ତ ରୁଟ୍ରେ ଭୟଙ୍କର ଜାମ୍ ଲାଗି ରହୁଛି। ତେବେ ଏହି କାରଣରୁ ଯାତ୍ରୀଙ୍କୁ ଧାମରେ ପହଞ୍ଚିବାକୁ ଘଣ୍ଟା ଘଣ୍ଟା ଅପେକ୍ଷା ମଧ୍ୟ କରିବାକୁ ପଡୁଛି। ଏହାରି ମଧ୍ୟରେ ଉତ୍ତରପ୍ରଦେଶ ସରକାର ଭକ୍ତମାନଙ୍କ ପାଇଁ ଏକ ନୂଆ ନିୟମ ଜାରି କରିଛନ୍ତି। ଚାରିଧାମ ଯାତ୍ରା ସମୟରେ ମନ୍ଦିରରୁ 50 ମିଟର ବ୍ୟାସାର୍ଦ୍ଧରେ ଭିଡିଓ ରିଲ୍ ତିଆରି କରିବାକୁ ବାରଣ କରାଯାଇଛି। ଚାରିଧାମ ଯାତ୍ରା ସମୟରେ କିଛି ବ୍ୟକ୍ତି ମନ୍ଦିର ପରିସରରେ ଭିଡିଓ ଏବଂ ରିଲ୍ସ କରୁଛନ୍ତି। ଏହାକୁ ଦେଖିବାକୁ ମନ୍ଦିର ପରିସରରେ ଗୋଟିଏ ସ୍ଥାନରେ ଭିଡ଼ ଜମୁଛି। ତେବେ ଏହି କାରଣରୁ ଭକ୍ତମାନଙ୍କୁ ଦର୍ଶନ କରିବାରେ ଅସୁବିଧା ହେଉଛି। ତେଣୁ ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରର 50 ମିଟର ବ୍ୟାସାର୍ଦ୍ଧରେ ଭିଡିଓ ସୁଟ୍ ବା ରିଲ୍ସ ତିଆରି କରିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସେପଟେ ଚାରିଧାମ ଯାତ୍ରାକୁ ନେଇ କୌଣସି ବ୍ୟକ୍ତି ନକଲି ଭିଡିଓ କିମ୍ବା ଭୁଲ ଖବର ଅପପ୍ରଚାର କଲେ ତତ୍କ୍ଷଣାତ୍ ମାମଲା ରୁଜୁ କରାଯିବା ନେଇ ନିଷ୍ପତ୍ତି ହୋଇଛି। ମୁଖ୍ୟ ଶାସନ ସଚିବ ରାଧା ରାତୁରୀ କହିଛନ୍ତି, ଯେକୌଣସି ବ୍ୟକ୍ତି କିମ୍ବା ସଂଗଠନ ଏହି ପବିତ୍ର ଚାରିଧାମ ଯାତ୍ରାକୁ ବଦନାମ କରିବାକୁ ଚେଷ୍ଟା କରିବ, ତା ବିରୁଦ୍ଧରେ ଏଫଆଇଆର୍ ରୁଜୁ କରାଯିବ। ସେହିପରି ଚାରିଧାମ ଯାତ୍ରା ଆରମ୍ଭ ହେବାର 5 ଦିନ ଭିତରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ମିଳିଥିଲା। ଏସବୁକୁ ଦୃଷ୍ଟିରେ ରଖି ଗତ 14 ତାରିଖ ଦିନ ଭିଡ଼କୁ ନିୟନ୍ତ୍ରଣ କରିବାକୁ 2 ଦିନ ପର୍ଯ୍ୟନ୍ତ ଅଫଲାଇନ୍ ରେଜିଷ୍ଟ୍ରେସନ ବନ୍ଦ କରିଥିଲା ପ୍ରଶାସନ। ତେବେ ଗତ ମେ 10 ତାରିଖରେ କେଦାରନାଥ ଧାମ, ଗଙ୍ଗୋତ୍ରୀ ଓ ଯମୁନେତ୍ରୀ ମନ୍ଦିରର ଦ୍ୱାର ଖୋଲିଥିବା ବେଳେ ମେ 12 ତାରିଖରେ ବଦ୍ରିନାଥ ଧାମର ଦ୍ୱାର ଖୋଲିଥିଲା ଏବଂ ହେମକୁଣ୍ଡ ସାହିବଙ୍କ କବାଟ 25 ମେରେ ଖୋଲିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।